ଫେରାର ଥିବା ଅପରାଧୀକୁ ଧରିଲା ଭୁବନ ପୋଲିସ। ଗତ 2 ଦିନ ହେବ ଗଣମାଧ୍ୟମରେ ଯେଉଁ ହତ୍ୟାକାଣ୍ଡ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯାହାକି ଷ୍ଟିଲ୍ ରଡ୍ ପାହାରରେ ଜଣେ ଯୁବକ ହାପି ପରିଡ଼ା, ଯିଏକି ନିଜ ମଉସାଙ୍କ ମୁଣ୍ଡ ପଛପଟକୁ ନିର୍ଦ୍ଦୟ ଭାବେ ବାଡ଼େଇଥିଲେ। ଘଟଣାସ୍ଥଳରେ ମଉସା ସୁଶାନ୍ତ ସେଠୀ ଟଳି ପଡ଼ିଥିଲେ। ଭୁବନ ପୋଲିସ ଗତକାଲି ରାତି 11 ଘଟିକା ସମୟରେ ଅପରାଧୀକୁ କଟକରୁ ଗିରଫ କରିଥିଲେ। ପୋଲିସ ଅପରାଧୀକୁ ନେଇ ସେହି ଜାଗା ଚିହ୍ନଟ କରିବାକୁ ନେଇଯାଇଛନ୍ତି ଏବଂ ଯେଉଁ ଷ୍ଟିଲ୍ ରଡ୍ରେ ବାଡ଼େଇଥିଲା, ସେହି ଷ୍ଟିଲ୍ ରଡ୍କୁ ମଧ୍ୟ ଜବତ କରାଯାଇଛି। ଭୁବନ ପୋଲିସ ଏହାକୁ ଏକ ବଡ଼ ସଫଳତା ମିଳିଛି, କାରଣ ସେତେବେଳେ ନାକେଦମ କରିଦେଇଥିଲା। ଏହି ହତ୍ୟାକାଣ୍ଡକୁ ନେଇ ହଇଚଇ ହୋଇଯାଇଥିଲା ଭୁବନ। ଏ ହତ୍ୟାକାଣ୍ଡକୁ ନେଇ ଭୁବନ ଉଠୁଥିଲା ପଡୁଥିଲା। ଏ ଘଟଣାକୁ ନେଇ ଆଜି ଗୋଟେ ପ୍ରକାରର ଶାନ୍ତି ପଡ଼ିଛି ଭୁବନ, କାହିଁକିନା ଯେତେବେଳେ ଭୁବନ ପୋଲିସ ଅପରାଧୀକୁ ଗିରଫ କରି ଜେଲକୁ ପଠାଇଛି, ଏହାପରେ ପୋଲିସ ଆଉ ଟିକେ ଅଧିକ ତଦନ୍ତ ଜାରି ରଖିଛି। ଏହି ହତ୍ୟାକାଣ୍ଡ ପଛରେ ଆଉ କେତେ ଜଣ ଜଡ଼ିତ ଅଛନ୍ତି, ପୋଲିସ ମଧ୍ୟ ତାର ଛାନଭିନ ଜାରି ରଖିଛି। ନିଶ୍ଚିତ ଭାବେ ପୋଲିସ ଏହା ଉପରେ ଦୃଢ଼ ପଦକ୍ଷେପ ନେଇଛି ଏବଂ ଆଗାମୀ ଦିନରେ ମଧ୍ୟ ପୋଲିସ ଏପରି ଅପରାଧୀମାନଙ୍କୁ ଗିରଫ କରିବେ ବୋଲି ଲୋକଙ୍କ ମନରେ ଭରସା ଏବଂ ବିଶ୍ୱାସ ଅଛି।
ଯାହାକି ଗତ 2 ଦିନ ହେବ ଯାହା ଭୁବନକୁ ହଇଚଇ କରିଦେଇଥିଲା, ଯେଉଁ ଷ୍ଟିଲ୍ ପାଇପ୍ ପାହାରେ ମାଡ଼ ମାରି ହତ୍ୟା କରିଥିଲା ଏବଂ ପୋଲିସକୁ ଗୋଟେ ପ୍ରକାର ନାକଦମ କରିଦିଆଯାଇଥିଲା। କିନ୍ତୁ ଗତ 24 ଘଣ୍ଟା ଭିତରେ ବର୍ତ୍ତମାନ ଭୁବନ ଥାନାକୁ ଗୋଟେ ବଡ଼ ସଫଳତା ମିଳିଛି, ଯାହାକି ଯେଉଁ ରଡ଼ ଷ୍ଟିଲ୍ ପାହାରେ ଯେଉଁ ବାଡ଼ା ହେଇଥିଲା ଏବଂ ଯିଏ ହତ୍ୟାକାରୀକୁ ଗତକାଲି ଯାହାକି କଟକରୁ ଜବତ କରିଛନ୍ତି ଏବଂ ଗିରଫ କରିଛନ୍ତି ଏବଂ ସେଇ ଘଟଣାସ୍ଥଳରେ ଯେଉଁଠି ବାଡ଼େଇକି ଆଣିକି ଏବଂ ଯେଉଁ ଜାଗାରେ ପାଇପ୍ ରଖିଥିଲା, ସେ ଜାଗାକୁ ବର୍ତ୍ତମାନ ପୋଲିସ ପହଞ୍ଚିଛନ୍ତି ଏବଂ ତଦନ୍ତ କରି ଯାଞ୍ଚ କରିଛନ୍ତି। ଏବଂ ଏଥିପ୍ରତି ଗୋଟେ ପ୍ରକାର ବି ବର୍ତ୍ତମାନ ପୋଲିସକି ଗୋଟେ ବଡ଼ ସଫଳତା ମିଳିଛି ଏବଂ ଭୁବନକୁ ଯେଉଁ ଥରେଇ ଦେଲା ଭଳିଆ ଗତ 2 ଦିନ ହେବ ଯେଉଁ ଖବରକୁ ଲଗାତାର ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲା, ତ ସେଇ ହତ୍ୟାକାରୀ ଆଜି ଗିରଫ ହେଇଛି। ଏବଂ ଦେଖିପାରୁଥିବେ, ଇଏ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ଯାଉଛନ୍ତି ଏବଂ ତାଙ୍କୁ ସିଧାସଳଖ ବର୍ତ୍ତମାନ ଏଇଠୁ ନେଇକି ଯାହାହେଉଛି ଏବଂ ସେ ଯେଉଁ ଷ୍ଟିଲ୍ ରଡ଼ଟିକୁ ମଧ୍ୟ ଯେଉଁ ଷ୍ଟିଲ୍ ଆଙ୍ଗେଲରେ ବାଡ଼େଇଥିଲେ, ତାକୁ ବି ମଧ୍ୟ ଜବତ କରାଯାଇଛି। ଗୋଟେ ପ୍ରକାର ଜବତ କରିକି ବର୍ତ୍ତମାନ ଯାଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ଦେଖିପାରୁଥିବେ।
ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ ପ୍ଲସ।